ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସଫ୍ଟୱେର୍ ହାର୍ଡ଼ୱେର୍ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା। ତାହେଲେ ଆଜି ଯେଉଁ ଭିଡ଼ିଓଟି ମୁଁ ଏଠି ଦେଖିବାକୁ ଯାଉଛି, ସେ ଭିଡ଼ିଓଟିରେ ସବୁ ପ୍ରକାର ଇମ୍ପୋର୍ଟାଣ୍ଟ ଭିଜୁଆଲ୍ସ ଅଛି, ବହୁତ ହି ଭଲ ଲାଗିବ। ତା ସହିତ ଯେଉଁମାନେ କାଲିର କ୍ଲାସ୍ କରିଥିବେ, କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ କ୍ଲାସ୍, ସେମାନେ ନିଶ୍ଚିତ ଭାବରେ ଏ ଭିଜୁଆଲଟି ଦେଖନ୍ତୁ। ଗୋଟେ ଭିଜୁଆଲ ମାଧ୍ୟମରେ ଆମେ ଯେତେବେଳେ କିଛି ଜିନିଷ ଦେଖନ୍ତି, ସେଇଟା ଆମ ମାଇଣ୍ଡରେ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିଯାଏ, ଆମେ ତାକୁ ଭୁଲନ୍ତିନି। ତାହେଲେ ଏଇ ଯେଉଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ LTR exam ପାଇଁ ଏବଂ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେଣୁ ନିଶ୍ଚିତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ପ୍ୟୁଟର କେଉଁ ପାର୍ଟକୁ କ'ଣ କୁହାଯାଏ, ଟାଇପ୍ସ ଅଫ୍ କମ୍ପ୍ୟୁଟର, ଯେମିତି ଆମର ପର୍ସନାଲ୍ କମ୍ପ୍ୟୁଟର, ଡେସ୍କଟପ୍ କମ୍ପ୍ୟୁଟର ସବୁ ଉପରେ ଦେଖନ୍ତୁ। Main frame computer, mini computer, micro computer, super computer ତାର ଏକ୍ଜାମ୍ପଲ୍ ସହିତ ଦେଖାଯାଇଛି। ତ ଏଇସବୁ ଜିନିଷ ଆମର input device, output device, software, hardware ସବୁ ଉପରେ ଭଲସେ ବୁଝାଇଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିବ, କେତେକ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅଛି। ତ ଏଇସବୁ ଭିଡ଼ିଓ ଦେଖି ସାରିଲା ପରେ ଆମେ କୋଶ୍ଚିନ୍ ଆନ୍ସର୍ ସେସନ୍କୁ ଯିବା। କୋଶ୍ଚିନ୍ ଆନ୍ସର୍ ସେସନ୍ରେ ଗୋଟିଏ ଭିଡ଼ିଓରେ ରହିବ 100ଟି କୋଶ୍ଚିନ୍। ଯେତିକି କନସେପ୍ଟ କଭର୍ କଲେ ସେତିକି ଭିତରୁ କୋଶ୍ଚିନ୍ ରହିବ। ତେଣୁ ସମସ୍ତେ ଏଇ ଭିଜୁଆଲଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ବହୁ ସଂଖ୍ୟାରେ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଗୋଟିଏ ଭିଡ଼ିଓରୁ ଆପଣ ଏକ୍ଜାମରେ 5 ମାର୍କର କୋଶ୍ଚିନ୍ ପାଇପାରିବେ। ନିଶ୍ଚିତ 5 ମାର୍କର କୋଶ୍ଚିନ୍ ଏଇ ଭିଡ଼ିଓରୁ ଆସିବ। ତେଣୁ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି କିଛି ଡାଉଟ୍, କନଫ୍ୟୁଜନ୍ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ କୋଶ୍ଚିନ୍ କରିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ସେଥିରେ ବିଭିନ୍ନ ପ୍ରକାର notes, important official notification share କରାଯିବ। ତାକୁ ମଧ୍ୟ ଫ୍ରି ଅଫ୍ କଷ୍ଟରେ ସେୟାର ମାନେ କଲେକ୍ଟ କରିପାରିବେ। ଆମର ଯେଉଁ LTR class provide କରାଯାଉଛି, ସେଥିରେ କୌଣସି ବି ପେମେଣ୍ଟ ବା ଫିସ୍ ଦେବାକୁ ପଡ଼ିବନି, କମ୍ପ୍ଲିଟଲି ଫ୍ରି ରହିବ। ତେଣୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରିରେ LTR ପାଇଁ ପ୍ରିପେୟାର କରନ୍ତୁ। ତାହେଲେ ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ। ଏତିକିରେ ମୁଁ ଅଡ଼ିଓକୁ ଏଠି ଷ୍ଟପ୍ କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓକୁ ଦେଖିଲେ ନିଜର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କ୍ଲିୟର ହେବ। ତାହେଲେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। Thank you.